ଲକ୍ଷଣ ସମ୍ପନ୍ନ ଅର୍ଦ୍ଧେନ୍ଦୁ କୃତ ଶେଖରଂ ଚତୁର୍ଭୁଜଂ ଶଙ୍ଖଚକ୍ରଧରଂ ବାଳ ସ୍ୱରୂପିଣୀ କୁନ୍ଦେ ତ୍ରିଶୂଳ ନିଧିନୀ ମହିଷା ସିଂହ ବାହିନୀ ମୁକ୍ତାଦಂ ଲସତ୍କଣ୍ଠା ମୁନିଭିସ୍ତୁତି ପାଠକେ ସିଦ୍ଧିର୍ଦେବୀ ଗଣସ୍ଥାଂ କୁମାରୀ ଭୃତ୍ୟସେବିତାଂ ଧ୍ୟାୟେତ୍ ଦୁର୍ଗା ସର୍ବକାମପ୍ରଦା ବରଦା। ଭକ୍ତବତ୍ସଳଂ ବରଦା ଭକ୍ତବତ୍ସଳଂ या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ନମସ୍ତସ୍ୟୈ ନମୋ ନମଃ। ମା ଧରିତ୍ରୀ ସୃଷ୍ଟିକାରିଣୀ, ସ୍ନେହମୟୀ, କୃପାମୟୀ ମା ଦୁର୍ଗେ, ଦୁର୍ଗତି ନାଶିନୀ। ସଂସାରର ପ୍ରତ୍ୟେକ ଜୀବ ତାଙ୍କର ସନ୍ତାନ, ସମସ୍ତେ ତାଙ୍କର ସ୍ନେହ ମମତାରେ ବନ୍ଧା। କିନ୍ତୁ ଅହଂ, କ୍ରୋଧ, ନିଷ୍ଠୁର, ଦୁଷ୍ଟ, ପାପ ଯେତେବେଳେ ଏ ସଂସାରର ଜୀବମାନଙ୍କ ମଧ୍ୟରେ ପ୍ରବେଶ କରେ, ସେତେବେଳେ ମାଙ୍କ ସଜ୍ଜିତ ସ୍ନେହ ଭକ୍ତି ଭରା ମନ୍ଦିର କଳୁଷିତ ହୁଏ। ତାପରେ ମା ହୋଇଯାଆନ୍ତି ରକ୍ତମୁଖା। ସେ ଚଣ୍ଡୀ, ସେ ଦୁର୍ଗା, ସେ ହେଉଛନ୍ତି କାତ୍ୟାୟନୀ, ଖଣ୍ଡା ଖପ୍ପର ଧାରିଣୀ, ପାପ ବିନାଶିନୀ ମା ମହାକାଳୀ। ପାପୀମାନଙ୍କ ରକ୍ତକୁ କଣ୍ଠ ପାନ କରନ୍ତି କେବଳ ତାଙ୍କର ସନ୍ତାନମାନଙ୍କ ସୁରକ୍ଷା ପାଇଁ। ମା ରୁହନ୍ତି ମହାମାରୀ, ଆଉ ତାପରେ ଏ ସଂସାର ହୋଇଯାଏ ଶାନ୍ତ। ଏସବୁ କେବଳ ମୋ ମା ପାଇଁ, ଯାହାଙ୍କ କରୁଣା ବଳରେ ଆମ ଭିତରେ ଥିବା ରାବଣ ପ୍ରକୃତି ବିନାଶ ହୋଇ ରାମ ରାଜ୍ୟର ମନୋଭାବ ସୃଷ୍ଟି ହୁଏ। ସେହି ମା ମଙ୍ଗଳାଙ୍କ କୃପାରୁ ଆମେ ଦୀର୍ଘ 49 ବର୍ଷ ଧରି ଆମ ଭିତରେ ଥିବା ରାବଣ ପ୍ରକୃତିକୁ ବିନଷ୍ଟ କରି ରାମ ରାଜ୍ୟର ପ୍ରତିଷ୍ଠା କରିଛୁ। ଆସନ୍ତୁ ଆମେ ସମସ୍ତେ ସେହି ମାଙ୍କ ଶ୍ରୀଚରଣ ତଳେ ନିଜକୁ ସମର୍ପି ଦେଇ ମାଙ୍କ କାନି ତଳେ ଆଶ୍ରୟ ନେବା, ଆଶ୍ରୟ ନେବା, ଆଶ୍ରୟ ନେବା।
ଜୟ।